ଆମ ସହିତ ଅଛନ୍ତି ନରେଶ କର। ପୁରା ବିସ୍ତୃତ ଭାବେ ଆଲୋଚନା କରିବା କ'ଣ ସେ ଦେଖିଛନ୍ତି, କ'ଣ ପୁରା ଦେଖିଛନ୍ତି ପୁରା।
ବର୍ତ୍ତମାନ ବାହାର ତାଲାଟା, ବାହାର ସେକେଣ୍ଡ ତାଲାଟା ଖୋଲା ହେଲା, ଭିତରକୁ ସେ ଯାଇନାହାନ୍ତି, ଭିତରେ କିଛି କାର୍ଯ୍ୟକ୍ରମ ହେଇନି, ବର୍ତ୍ତମାନ ବନ୍ଦ କରିଦେଇଛନ୍ତି।
ଏବଂ ଖୋଲା ହେଲା ବୋଲି ଯୋଉଟା କହୁଛନ୍ତି ଦେଉଳକରଣ, ସେ ସମ୍ପର୍କରେ କ'ଣ କହିବେ?
ସେଇଟା ସିଏ ଦେଇ ଯାଇ, ଯଦି ସେ ଭିତରକୁ ଯାଇଥିବେ ଷ୍ଟେଟମେଣ୍ଟ ଦେଇଥିବେ, ମୁଁ ତ ବାହାରେ ବସିଥିଲି ଆଉ କ'ଣ।
ଆପଣ ପୁରା କଥା କହୁଛନ୍ତି ଯେ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିନାହାନ୍ତି,
ନାଇଁ, ପ୍ରବେଶ କରିନାହାନ୍ତି, ତାଲାଟା ସିଜ୍ ହେଇଛି, ସେକେଣ୍ଡ ତାଲାଟା ସେଇଟା ଅଠା ମରା ହେଇକି ସିଜ୍ ହେଇଛି।
ଯୋଉ ତାଲାର ଚାବି ଆସିଥିଲା ଟ୍ରେଜେରୀରୁ, ସେ ତାଲା ଖୋଲା ଯାଇ ନାହିଁ ଏପର୍ଯ୍ୟନ୍ତ, ତାହେଲେ ଭିତର ରତ୍ନଭଣ୍ଡାର ଭିତରେ ପ୍ରବେଶ କରିନାହାନ୍ତି
ନାଇଁ, ଖୋଲାଯାଇନି, ସେଇଟା ଖୋଲାଯାଏ ନାଇଁ, ସେଇଟା ପ୍ରବେଶ ଭିତରକୁ ଯାଇନାହାନ୍ତି, ଭିତରେ କେହି ଯାଇନାହାନ୍ତି।
ଏବଂ କେବଳ ବାହାର ରତ୍ନଭଣ୍ଡାରର ସମସ୍ତ ସ୍ୱର୍ଣ୍ଣ ଅଳଙ୍କାରକୁ ବାହାରକୁ କଢାଯାଇଛି।
ସେ ସବୁ ଦେଖିଛନ୍ତି, ସେ ସବୁ କୋଉଠି କ'ଣ
କୁହାଯାଉଥିଲା ଆଜ୍ଞା ଚାବି ଭଙ୍ଗା ଯାଇଛି ବୋଲି, ଭିତର ରତ୍ନଭଣ୍ଡାର ଚାବି କିଛି ସମୟ ପୂର୍ବରୁ।
ସେଇଟା ସାର୍ କହିବେ, ସେଇଟା ତ ମୁଁ କହିପାରିବିନି କୋଉଟା ଭଙ୍ଗା ହେଇଛି କୋଉଟା ନାହିଁ।
ନା, ଆପଣ କଣ ଯୋଉମାନେ ଭିତରକୁ ଯାଇଥିଲେ ତାଙ୍କ ପାଖରୁ କଣ ମେସେଜ ପାଇଲେ?
ନିଶ୍ଚିତ ଆପଣ ଶୁଣୁଥିଲେ ନରେଶ କର ସେବାୟତ କହୁଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲି ନାହିଁ।
ମେସେଜ କଣ ପାଇଲେ?
ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଆମେ ଏବେ ରହିଛୁ ଏବଂ ଇଏ ହେଉଛି ବାସ୍ତବ ଚିତ୍ର।
ରତ୍ନ ନାଇଁ, ଆଜି କିଛି ଖୋଲା ନା, ଆଜି ଖାଲି ବାହାରେ ଖାଲି ସେକେଣ୍ଡ ତାଲାଟା ଖୋଲିଛନ୍ତି, ଭିତରକୁ ଯାଇନାହାନ୍ତି। ନାଇଁ, ରତ୍ନ ଭଣ୍ଡାରଟା ଖୋଲା କି ଭିତରକୁ ଯାଇନାହାନ୍ତି, ଭିତରକୁ ଖୋଲା ହେଇଛି, ତାଲା ଖୋଲା ହେଇନି, ଭିତରଟା ତାଲାଟା ଖୋଲା ହେଇନି। ଆଜ୍ଞା, ମୁଁ ସେଇଠି ପାଖରେ ଥିଲି, ଭିତରେ ବସିଥିଲି। ଆଜ୍ଞା, ଟାଇମ୍ ହେଇଗଲା ପରେ ପଳେଇଲେ ସାର୍, ସବୁ ପଳେଇଲେ, ଟିମ୍ ସମସ୍ତେ ପଳେଇଲେଣି। ଆଜ୍ଞା, ଏଇନା ବର୍ତ୍ତମାନ ସିଜ୍ ହେଇଯାଇଛି, ତାଲାଟାକୁ ସିଜ୍ କରିଛନ୍ତି, ପୁଣି କେତେବେଳେ ବିଶ୍ୱ ଭିତରେ କରିବେ ଆଉ। ଆଜ୍ଞା, ତାଲାଟାକୁ ସିଜ୍ କରିଛନ୍ତି, ଆଉ ତାପରେ କେତେବେଳେ ମିଟିଂ କରିକି ଯିବେ ଆଉ। କାଲିର କିଛି କହିହେବନି, କାଲି ଯିବେ କି ନ ଯିବେ କିଛି କହିହେବନି। ଆଜ୍ଞା, ମୁଁ ସେଇଠି ବସିଥିଲି, ପାଖରେ ବସିଥିଲି, ପାଖରେ ବସି ଦେଖୁଥିଲି। କେଜାଣି ସେଇଟା ସାର୍ କହିବେ, ଅଫିସର ମାନେ କହିପାରିବେ ନା, ସେଇଟା ଯେଉଁମାନେ ଯାଇଥିଲେ ସେମାନେ କହିପାରିବେ ନା, ଆମେ ତ କହିପାରିବୁନି ନା।